This video is powered by iMantra Hospital.
Jharsuguda ଜିଲ୍ଲା କିର୍ମିରା ବ୍ଲକ ଥି ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଥି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଅଧ୍ୟକ୍ଷତା କରିଥିଲେ। ତେବେ ଏହି ଅଭିଯୋଗ ଶୁଣାଣି ଶିବିର ଥି ମୋଟ 11ଟା ଅଭିଯୋଗ ରୁଜୁ ହେଇଥିବାର ଜଣାପଡ଼ିଛି। ବେଲପାହାଡ଼ ଥାନାର ଚୁରାପକା ରବିବାର ହାଟନୁ ଆରସିପି କଲୋନୀନେ ରହୁଥିବାର ବିକାଶ ଶର୍ମା ନାଁର ଜଣେ ବ୍ୟକ୍ତିଙ୍କର ବାଇକ୍‌କେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବାର ନେଇକରି ବିକାଶ ଶର୍ମା ବେଲପାହାଡ଼ ଥାନାତେ ଅଭିଯୋଗ କରିଥିବାର ସୂଚନା ରହିଛେ। ପୁଲିସ ଘଟଣାକେ ନେଇକରି ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ କୁହାଯାଇଛେ। ଝାରସୁଗୁଡ଼ା ଟାଉନ ଥାନାର ଗୁଆଲାପଡ଼ାର କୁମାର ଯାଦବ ନାଁର ଜଣେ ବ୍ୟକ୍ତିଙ୍କର ଘରେ କେହି ନାଇଁ ଥିବାର ସମିଆତି କେହି ଦୁର୍ବୃତ୍ତ ତାଙ୍କର ଇନଭର୍ଟର ଆଉ ବ୍ୟାଟେରୀ ଚୋରି କରି ନେଇଥିବାର ଟାଉନ ଥାନାତେ ଅଭିଯୋଗ ହେଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସଦର ବ୍ଲକ ଗାନ୍ଧୀ ଚକନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଇଥିବାର ବେଲେ ସ୍ଥାନୀୟ ବୁଦ୍ଧିଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାନୁ ଛତିଶଗଡ଼ର ରାୟଗଡ଼କେ ଯିବାର ବାଟେ କିଛି ସମୟ ଲାଗି ଗାନ୍ଧୀ ଚକନେ ଅଟକିଥିଲେ। ସେନେ ମନ୍ତ୍ରୀ ଲୋକମାନଙ୍କୁ ଭେଟିଥିଲେ। ଇ ଅବସରତେ ବିଜେପି କର୍ମୀ ସାଙ୍ଗେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବେହେରାମାଲନେ ଥିବାର ସିକ୍ୟୁରିଟି ସର୍ଭିସେସ୍ ଏମ୍ପ୍ଲୟି ୟୁନିୟନ ଆଡୁ ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଇ ସାମ୍ବାଦିକ ସମ୍ମିଳନୀ ଥି ସୁରକ୍ଷା କର୍ମୀ କର୍ମଚାରୀ ୟୁନିୟନ ସଭାପତି ନୀଲାମ୍ବର ଦଣ୍ଡସେନା ଯୋଗ ଦେଇକରି ସୁରକ୍ଷା କର୍ମୀମାନକେ ଦରମା ନାଇଁ ମିଲବାର ଆଉ କମ୍ପାନୀ ଆଡୁ ଅବହେଳା କରାଯାଉଥିବା ନେଇକରି ସୂଚନା ଦେଇଥିଲେ।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।